ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଆରବ ଭୂମିକାରେ ଅଭିନୟ କରୁଥିବା ସନୋଜ କୁମାରଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ତ ଏବେ ଶୁଣିବାକୁ ମିଳୁଛି କି ଆରବ ବହୁତ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି। ତ କ'ଣ ହୋଇଛି ଆରବଙ୍କର, ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ଏଥିରେ ଅଭିନୟ କରୁଥିବା ଲିଡ୍ ଆକ୍ଟର ଆରବଙ୍କର ଏବେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛି। ତ ସେ ଏବେ ହସ୍ପିଟାଲରେ ଅଛନ୍ତି। ଆରବ ସୁଟିଂରୁ ଫେରୁଥିବା ବେଳେ କିଛି ଗୁଣ୍ଡା ତାଙ୍କ ଗାଡି ଅଟକାଇ ତାଙ୍କୁ ମାରପିଟ କରିଛନ୍ତି। ଆଉ ତାଙ୍କ ମଧ୍ୟରୁ ଗୋଟେ ଗୁଣ୍ଡା ଆରବଙ୍କ ମୁଣ୍ଡକୁ ଜୋରରେ ବାଡେଇ ଦେଇଛି। ତ ଆରବଙ୍କର ଏବେ କଣ ହେବ? ତାଙ୍କର କଣ ମେମୋରି ଫେଲ ହୋଇଯିବ ନା ସେ ଠିକ ହୋଇଯିବେ? ତ ଫ୍ରେଣ୍ଡସ୍, ଆରବଙ୍କୁ ଗୁଣ୍ଡାମାନେ ମାରିଛନ୍ତି ସତ, କିନ୍ତୁ ରିଏଲରେ ନୁହେଁ, ରିଲରେ ଗୋଟିଏ ଏହିପରି ରୋଲ ଥିଲା ଆରବ। ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ପୁରାପୁରି ସୁସ୍ଥ ଅଛନ୍ତି। ତ ଆପଣଙ୍କୁ ସନୋଜ କୁମାର କେମିତି ଲାଗନ୍ତି, ସନୋଜଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।